ହ୍ୟାଲୋ ପିଲାମାନେ, ତୁମ ସମସ୍ତଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି। ପିଲାମାନେ, ଆଜି ତୁମ ବୈଦିକ ଗଣିତ ବହିରେ ଥିବା ବର୍ଗ ବିଷୟଟିର ପ୍ରଶ୍ନମାଳା 5ଟିକୁ ପଢ଼ିବା। ତାହେଲେ ପ୍ରଶ୍ନମାଳା 5ରେ ଯେଉଁ ବର୍ଗ ବିଷୟଟି ଅଛି, ବର୍ଗର ଅର୍ଥ କ'ଣ ପିଲାମାନେ? ନା ବର୍ଗର ଅର୍ଥ ହେଉଛି ଗୋଟିଏ ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ଗୁଣନ କଲେ ଯେଉଁ ଗୁଣନଫଳ ମିଳିଥାଏ, ତାହାକୁ ସେ ସଂଖ୍ୟାର ବର୍ଗ କହନ୍ତି। କିନ୍ତୁ ଆଜି ଆମେ ବର୍ଗଟି କରିବା କେମିତି ନା ବୈଦିକ ପ୍ରଣାଳୀରେ ବାହାର କରିବା। ତାହେଲେ ବୈଦିକ ପ୍ରଣାଳୀରେ ବାହାର କଲେ କିପରି କରାଯିବ, ଆସ ଦେଖିବା। ପ୍ରଥମେ ଦେଖ, ଏକାଧିକେନ ପୂର୍ବେଣ ସମଦଶକ ମିତ୍ର ଏକକ ସୂତ୍ରରେ ଆମେ କରିବା, କାହିଁକି ନା ସଂଖ୍ୟା ଗୁଡ଼ିକର ଏକକ ଘରେ ସବୁ 5 ରହୁଛି। ତାହେଲେ ଆମେ ସମଦଶକ ମିତ୍ର ଏକକ ପ୍ରଣାଳୀରେ କରିପାରିବା। ତାହେଲେ ବର୍ଗ ନିର୍ଣ୍ଣୟ କଲାବେଳେ ଆମେ ଦୁଇଟି ପାର୍ଶ୍ୱ କରିବା, ଗୋଟେ ଡାହାଣ ପାର୍ଶ୍ୱ, ଗୋଟେ ବାମ ପାର୍ଶ୍ୱ। ଡାହାଣ ପାର୍ଶ୍ୱରେ କ'ଣ କରିବା ନା ଏଇ 5ର ବର୍ଗଟିକୁ କାଢିବା, 5 ଗୁଣନ 5। ବାମ ପାର୍ଶ୍ୱରେ କ'ଣ କରିବା? 2କୁ ନେବା ଆଉ 2ର ପରବର୍ତ୍ତୀ ଅଙ୍କକୁ ନେଇକି ଗୁଣନ କରିବା। ତାହେଲେ 5 ପଞ୍ଚା ହେବ ଡାହାଣ ପାର୍ଶ୍ୱରେ 25, ଆଉ 3 ଦୁଣେ ବା 2 ତିରି ହେବ 6। ତାହେଲେ 25ର ବର୍ଗ କେତେ ହେଲା? 625। ତାପରେ ଦେଖ 45ର ବର୍ଗ। 45ର ବର୍ଗ ମଧ୍ୟ ଏକକ ଘରେ 5 ଅଛି। ତାହେଲେ ଆମେ ସେମିତି ଦୁଇଟା ପାର୍ଶ୍ୱ କରିବା। ଆଗେ 5ର ବର୍ଗଟା ଡାହାଣ ସାଇଡରେ କାଢିବା, ବାମ ସାଇଡରେ 4, ଏଇ 4କୁ ନେଲେ ଆଉ ତାର ପରବର୍ତ୍ତୀ ଅଙ୍କକୁ ନବା। 4ର ପରବର୍ତ୍ତୀ ଅଙ୍କ କେତେ? 5। ସମାନ 5 ପଞ୍ଚା ହେଲା ଡାହାଣ ସାଇଡରେ 25, ବାମ ସାଇଡରେ ହେଲା 4 ପଞ୍ଚା 20। ତାହେଲେ 45ର ବର୍ଗ କେତେ ହେଲା? 2025। ଏବେ ଦେଖ 65ର ବର୍ଗ କାଢିବା। 5 ଗୁଣନ 5, ବାମ ପଟେ 6 ଗୁଣନ 7। 5 ପଞ୍ଚା 25, 6 ସନ୍ତା 42, ତାହେଲେ 4225 ହେଲା। ତାପରେ ଦେଖ 85ର ବର୍ଗ, ସେମିତି ଦୁଇଟା ପାର୍ଶ୍ୱ କରିବା, 5 ଗୁଣନ 5, ଆଉ ବାମ ପଟେ 8 ଗୁଣନ 8ର ପରବର୍ତ୍ତୀ ଅଙ୍କ 9। 5 ପଞ୍ଚା ହେଲା 25, 8 ନଅ ହେଲା 72, 7225। ତାପରେ 95ର ବର୍ଗ, 5 ଗୁଣନ 5, ଆଉ ବାମ ପଟେ 9 ଗୁଣନ 10। 5 ପଞ୍ଚା ହେବ 25, ଆଉ 9 10 ହେବ 90, 9025। ତାପରେ ଦେଖ 35ର ବର୍ଗ, 5 ଗୁଣନ 5, ବାମ ପଟେ କରିବା 3 ଗୁଣନ 4। 5 ପଞ୍ଚା 25, ଆଉ 3 ଚ 12, କେତେ ହେଲା? 1225। ଏବେ ଦେଖ 115ର ବର୍ଗ ନିର୍ଣ୍ଣୟ କରିବା। ଏଇ ସଂଖ୍ୟା ଗୁଡ଼ିକରେ ମଧ୍ୟ ଏକ ଘରେ 5 ଅଛି। ତାହେଲେ ଆମେ କଣ କରିବା? ପ୍ରଥମେ ଡାହାଣ ସାଇଡରେ 5ର ବର୍ଗ ବାହାର କରିବା, 5 ଗୁଣନ 5, ଆଉ ବାମ ସାଇଡରେ କଣ କରିବା? 11 ଗୁଣନ 11ର ପରବର୍ତ୍ତୀ ଅଙ୍କ 12କୁ ନବା। 5 ପଞ୍ଚା ହବ 25, ଆଉ 11 ଆଉ ଗୁଣନ 12 କେମିତି କରିବା? ଆମେ ଆଧାର ପ୍ରଣାଳୀରେ ମଧ୍ୟ କରିପାରିବା। 2 କେ 2, ଆଉ 11 ସହିତ 2 ମିଶାଇ ଦବା, କେତେ ହେବ? 13। ତାହେଲେ 115ର ବର୍ଗ କେତେ ହେଲା? 13225। ଏବେ 105ର ବର୍ଗ କାଢିବା। 5 ଗୁଣନ 5, ବାମ ସାଇଡରେ କରିବା 10 ଗୁଣନ 10ର ପରବର୍ତ୍ତୀ ଅଙ୍କ 11। 5 ପଞ୍ଚା ହେଲା 25, ଆଉ 10 11କୁ ସେମିତି ଆଧାର ପ୍ରଣାଳୀରେ କରିବା, 1 0 0, ଆଉ 10ରେ 1 ମିଶିଗଲେ କେତେ ହେଲା? 11। ତାହେଲେ ଦେଖ 105ର ବର୍ଗ ହେଲା 11025। ତାପରେ ଦେଖ 135ର ବର୍ଗ, 135ର ବର୍ଗ ମଧ୍ୟ ସେମିତି କାଢିବା, 5 ଗୁଣନ 5, ଆଉ ବାମ ସାଇଡରେ କେତେ ଅଛି? 13। 13 ଗୁଣନ 13ର ପରବର୍ତ୍ତୀ ସଂଖ୍ୟା 14 ନେବା। ସେମିତି 5 ପଞ୍ଚା 25, ଇଏ ଡାହାଣ ସାଇଡରେ ବାହାରିଗଲା, ଆଉ ବାମ ସାଇଡରେ 13 ଆଉ 14ର ଆମେ ଗୁଣନଫଳ ବାହାର କରିବା। ଆମେ ଆଧାର ପ୍ରଣାଳୀରେ କରିପାରିବା। 3 ଚ 12, 12 ହେଲେ 1 ଆଉ 2, 2କୁ ରଖିବା, 1କୁ ହାତରେ ରଖିବା। ତାପରେ ଆମେ 13 4 ମିଶେଇ ଦବା। 13 4 କେତେ ହେବ? 17, ଆଉ ହାତରେ 1 ଅଛି, କେତେ ହେଲା? 18। ତାହେଲେ 135ର ବର୍ଗ ହେଲା 18225। ଏବେ 165ର ବର୍ଗ କାଢିବା। ଦୁଇଟା ପାର୍ଶ୍ୱ କରିଦେବା, 5 ଗୁଣନ 5, ଆଉ ଏପଟେ କରିବା କଣ ନା 16 ଗୁଣନ 17।
5 ପଞ୍ଚା ହେବ 25। ଏବେ ପୁଣି ଆଧାର ଗୁଣନରେ କରିଦେବା ଆମେ। 16 ଗୁଣନ 17। ଦେଖ, ଏଠି ଆଧାରରେ କଲେ କଣ ହବ? 6 ଅଧିକ ଅଛି, ଏଠି 7 ଅଧିକ ଅଛି, 742 ବାହାରିବ। ଏପଟେ 16ରେ ଆମେ 7 ମିଶାଇ ଦବା, 6 6 12, 1 13, 13ରୁ 3, ହାତରେ ରହିଥିଲା କେତେ? 1, 1 1 ହେଲା 2। ତାପରେ ଏପଟେ ଆମେ କଣ କରିବା? ଦୁଇଟି ଅଙ୍କ ରଖିବା ନାହିଁ, 2କୁ ରଖିବା, 4 3 7, 2କୁ 2, 272। ତାହେଲେ 165ର ବର୍ଗ କେତେ ହେଲା? 27,225। ଏବେ ଆମେ 145ର ବର୍ଗ ନିର୍ଣ୍ଣୟ କରିବା। ପ୍ରଥମେ ଦୁଇ ଭାଗ କରିବା, 5 ଗୁଣନ 5। ବାମ ପଟେ କେତେ ଅଛି ଦେଖ, 14। 14 ଗୁଣନ 14ର ପରବର୍ତ୍ତୀ ସଂଖ୍ୟା 15। 5 ପଞ୍ଚା 25। 14 ଆଉ 15କୁ ଆମେ ଆଧାର ପ୍ରଣାଳୀରେ କରିପାରିବା। 5 6 20, 20ରୁ ଲେଖିବା 0 ଆଉ ହାତରେ ରଖିବା 2। ଏବେ 14ରେ ଆମେ 5 ମିଶେଇ ଦବା, କେତେ ହବ? 19। 19ରେ ଆଉ ହାତରେ ଅଛି 2, ମିଶିଗଲେ କେତେ ହେଲା? 21। ତାହେଲେ 145ର ବର୍ଗ ହେଉଛି 21,025। ଏବେ ଆମେ 185ର ବର୍ଗ କାଢିବା। 5 ଗୁଣନ 5, 18 ଗୁଣନ 18 ପରବର୍ତ୍ତୀ ସଂଖ୍ୟା 19। 5 ପଞ୍ଚା ତୁମେ 25 କାଢିବ ଆଉ 18 19କୁ ଆଧାର ପ୍ରଣାଳୀରେ କରିଦବ। ଦେଖ, ଏଠି ଆଧାର ଠାରୁ 18 କେତେ ଅଧିକ ଅଛି? 8 ଅଧିକ ଅଛି, ଆଉ ଏଠି 9 ଅଧିକ ଅଛି। ତାହେଲେ ଆମେ ଏମିତି ଦୁଇ ସାଇଡ ନେଇକି କରିବା। 9 ଅଷ୍ଟା 72, ହାତରେ ରଖିବା 7 ଆଉ ତଳେ ଲେଖିବା 2, କାହିଁକି ନା ଆଧାରରେ ଦୁଇଟା, ଆଧାର ଆମ 10, 10ରେ ଗୋଟେ ଶୂନ ଅଛି, ତେଣୁକି ଆମେ 2କୁ ତଳେ ଲେଖିବା, 7କୁ ହାତରେ ରଖିବା। ଏବେ ଆମେ 18 ଆଉ 9କୁ ମିଶେଇ ଦବା। ଇଏ ଦେଖ 8, ଏଠି ଗୋଟେ 8 ଅଛି, 8 ଦୁଣେ 16, ଆଉ ଏଠି 1 ଅଧିକ ଅଛି, ତାହେଲେ କେତେ ହେଲା? 17, ଆଉ ପୁଣି ହାତରେ ଅଛି 7, କେତେ ହେଲା? 24। ତାହେଲେ ଆମେ ପୁଣି ଏଇଠି ରଖିବା କେତେ? 24 ରଖିବା। 24ରୁ ଆମେ 4କୁ ଲେଖିବା, 4କୁ ଲେଖିବା ଆଉ 2କୁ 1 ସହିତ ମିଶେଇ ଦେବା। 2 1 କେତେ ହେଲା? 3। ତାହେଲେ ସଂଖ୍ୟାଟି ହେଲା 342। ତାହେଲେ 185ର ବର୍ଗ ହେଲା 34,225। ଏବେ ଆମେ 125ର ବର୍ଗ କାଢିବା। ତାହେଲେ ବାମ ସାଇଡରେ କରିବା 12 ଗୁଣନ 12ର ପରବର୍ତ୍ତୀ ଅଙ୍କ 13, ଆଉ ଡାହାଣ ସାଇଡରେ 5ର ବର୍ଗ କାଢିବା। 5 ପଞ୍ଚା ହେଲା 25, 12 13କୁ ସେମିତି ଆଧାର ପ୍ରଣାଳୀରେ କରିପାରିବ। 3 ଦୁଣେ 6, ଆଉ 12ରେ 3 ମିଶାଇ ଦେଲେ କେତେ ହେଲା? 15। ତାହେଲେ 125ର ବର୍ଗ ହେଉଛି 15,625। ଏବେ 195ର ବର୍ଗ କାଢିବା। ପ୍ରଥମେ 19 ଗୁଣନ 19ର ପରବର୍ତ୍ତୀ ଅଙ୍କ 20, ଆଉ ଡାହାଣ ସାଇଡରେ କରିବା 5 ଗୁଣନ 5। 5 ପଞ୍ଚା ହେବ 25। ଏଇଟା ଦେଖ, 19 ଶୂନ 0, 19 ଦୁଣେ 38। ତାହେଲେ 195ର ବର୍ଗ ହେଲା 38,025। ପିଲାମାନେ, 2 ନମ୍ବର ଦେଖ, ଯାବଦୁନମ ତିବଦୁନି କୃତ୍ୟ ବର୍ଗଚ ଯଜୟେତ। ଏହାର ଅର୍ଥ ହେଲା ସଂଖ୍ୟା ଗୁଡ଼ିକ ଆଧାର ଠାରୁ ଯେତିକି କମ ଥିବ ସେତିକି ଆମେ ବିୟୋଗ କରିକି ବାମ ସାଇଡ ପାଇବା ଏବଂ ଡାହାଣ ସାଇଡରେ ଯେତିକି କମ ଥିଲା ତାର ବର୍ଗ ନିର୍ଣ୍ଣୟ କରିବା। ତାହେଲେ ଆମକୁ ସେମିତି କରିବା ପାଇଁ ହେଲେ ଆଧାର ଜାଣିବା ପାଇଁ ପଡ଼ିବ। ତାହେଲେ 99ର ଆଧାର କେତେ ବା 83, 91 ଏଗୁଡ଼ିକର ଆଧାର କେତେ ନା 100। ଆଧାର କାହାକୁ କହିବା? 10, 100, 1000 ଏମିତି ସବୁ 1ର ଡାହାଣ ସାଇଡରେ ଆମେ ଯେତେ ବି ଶୂନ ଲଗେଇବା ସେ ସବୁ ସଂଖ୍ୟା ଗୁଡ଼ିକ ହେବ ଆଧାର। ତାହେଲେ 99ର ଆଧାର ହେଉଛି 100। 100 ଠାରୁ 99 ଯେତିକି କମ ଅଛି ସେତିକି ଆମେ ବାମ ସାଇଡରେ ବିୟୋଗ କରିବା। 99 ବିୟୋଗ ଆଧାର ଠାରୁ ଇଏ 1 କମ ଅଛି, ତାହେଲେ ଆମେ ଲେଖିବା 0 1। ଆଉ ଡାହାଣ ସାଇଡରେ କଣ କରିବା? ଯେତିକି କମ ଅଛି ଗୁଣନ ସେହି ସଂଖ୍ୟା, ମାନେ 1 କମ ଥିଲା ତ 1ର ବର୍ଗ କାଢିବା।
କିନ୍ତୁ ଡାହାଣ ସାଇଡରେ ଆମେ ଦୁଇଟି ଅଙ୍କ ଲେଖିବା, କାହିଁକି ନା ଆଧାରରେ ଦୁଇଟା ଶୂନ ଅଛି। ତାହେଲେ ଦେଖ, ଏକକେ ଏକ, କିନ୍ତୁ ଆମେ 0 1 ଲେଖିବା। ତାପରେ ଏଠି କଣ କରିବା? 9ରୁ 1 ବିୟୋଗ କରିବା। 9ରୁ 1 ଗଲେ 8, ଆଉ 9କୁ 9। ତାହେଲେ 99ର ବର୍ଗ ହେଲା 9801। ଏବେ 75ର ବର୍ଗ କାଢିବା। 75ର ବର୍ଗ କାଢିବା ପାଇଁ ହେଲେ ଏକ ଘର ତ 5 ଅଛି, ଆମେ ସେଇ ସମଦଶକ ମିତ୍ର ଏକକ ବା ଏକାଧିକାନ ପୂର୍ବେଣ ସୂତ୍ରରେ କରିଦେବା। 7ର ପରବର୍ତ୍ତୀ ଅଙ୍କ 8, 5 ପଞ୍ଚା ଡାହାଣ ସାଇଡରେ ହେବ 25, ଆଉ 7 ଅଷ୍ଟା 56। ତାହେଲେ 75ର ବର୍ଗ ହେଲା 5625। ଏବେ 83ର ବର୍ଗ କାଢିବା। 83 ବିୟୋଗ କେତେ କରିବା? ଆଧାର ଠାରୁ ଇଏ କେତେ କମ ଅଛି? ୟାର ଆଧାର କେତେ? 100। ଆଉ 83 ବିୟୋଗ କରିକି ଦେଖିବ। ଏଠି ଦେଖ 10 ଆସିଲା, 10ରୁ 3 ଗଲେ କେତେ? 7। ଏଠି ଥିଲା 9, 9ରୁ 8 ଗଲେ 1, ତାହେଲେ 17। 83 ସଂଖ୍ୟାଟି ଆଧାର ଠାରୁ 17 କମ ଅଛି। ଏଠି ଦୁଇଟା ଅଙ୍କ ବାହାରିଲା, ତାହେଲେ ଆଉ ଶୂନ ଲେଖିବାନି ବା ଡାହାଣ ସାଇଡରେ ବି ଆମେ ଶୂନ ଦେଇକି ଲେଖିବା ନାହିଁ, କେବଳ 17 ଗୁଣନ 17 କରିବା। ଦେଖ, 17 ଗୁଣନ 17 କରିବା ପାଇଁ ହେଲେ ଆମେ ଆଧାର ପ୍ରଣାଳୀରେ କରିପାରିବା। 7 ସନ୍ତା 49, 9 ଲେଖିବା, 4କୁ ହାତରେ ରଖିବା, ତାପରେ 17 ସହିତ 7କୁ ମିଶାଇ ଦବା। ଦେଖ, 7 7 14, ଆଉ ହାତରେ ଥିଲା କେତେ? 4 ଥିଲା। 14 4 18, 18ରୁ 8, ହାତରେ ରହିଲା ପୁଣି ଥରେ 1। ସେଇ 1କୁ ଆମେ କଣ କରିବା? ଏଇ 1 ସହିତ ମିଶାଇ ଦବା। 1 1 ହେଇଯିବ 2, କିନ୍ତୁ ଇଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯାଉଛି। ଡାହାଣ ସାଇଡରେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ରଖିବା ନାହିଁ, କାହିଁକି ନା ଆଧାରରେ ଦୁଇଟି ଶୂନ ଅଛି। ତାହେଲେ 2କୁ ଆମେ ଏମିତି ତଳେ ଲେଖିଲେ। ତାପରେ ଏଟାକୁ ବାହାର କରିବା ବାମ ସାଇଡଟା। ଦେଖ, ଏଟା ଆମେ ବିୟୋଗ କରିବା। 3ରୁ 7 ଯାଇପାରିବନି, ଆଣିବା 10। 10ରୁ 7 ଗଲେ 3, ଆଉ 3 ଅଛି, ତାହେଲେ 3 3 ହେଇଗଲା 6। ତାପରେ ଏଠି କେତେ ଅଛି? ଆଉ 7 ଅଛି। 7ରୁ 1 ଗଲେ କେତେ? 6। ତାହେଲେ ସଂଖ୍ୟାଟି କେତେ ହେବ? 9କୁ 9 ରଖିବା, 8କୁ 8 ରଖିବା, 6 2 ହେବ 8, 6କୁ 6। ତାହେଲେ 83ର ବର୍ଗ କେତେ ହେଲା? 6889। 91ର ବର୍ଗ ଦେଖିବା। ଡାହାଣ ସାଇଡରେ କଣ କରିବା? କେତେ କମ ଅଛି ତାକୁ ଗୁଣନ କରିବା, ଆଉ ବାମ ସାଇଡରେ ଯେତିକି କମ ଥିବ ସେତିକି ବିୟୋଗ କରିବା। କାହାଠାରୁ? ଆଧାର ଠାରୁ। ଆଧାର ହେଉଛି କେତେ? 100। 100ରୁ 91 ଗଲେ କେତେ ହେବ? 9 ହବ। ଦେଖିବା ବିୟୋଗ କରିକି ଆଣିବା 10, 10ରୁ 1 ଗଲେ 9, ଏଠି ଗଲାବେଳେ ରହିଥିଲା 9, 9ରୁ 9 ଗଲେ 0। ତାହେଲେ ଆମେ ଲେଖିବା ଏଠି 0 9। 91 ବିୟୋଗ 0 9। ଆଉ ଡାହାଣ ସାଇଡରେ କଣ କରିବା? ସେ ଯେତିକି କମ ଅଛି ତାର ବର୍ଗ କାଢିବା। 0 9 ଗୁଣନ 0 9। ଦେଖ, 9 ନୂଆ କେତେ ହେଲା? 81। 8 ଆଉ 1, 8କୁ ଆମେ ହାତରେ ରଖିବା, 1କୁ ଲେଖିବା, 8 ହାତରେ ଅଛି ନା। 9 ନୂଆ 81, ଆମେ ପୁରା 81 ଲେଖିବା, କାହିଁକି ନା ଆମର ଆଧାରରେ ଦୁଇଟା ଶୂନ ଅଛି। ତେଣୁକି ଆମ ଡାହାଣ ସାଇଡରେ ଦୁଇଟି ଦୁଇଟି ଅଙ୍କ ଲେଖିଲେ ଏଠି ବି ଦୁଇଟା ଅଙ୍କ ରହିବ। 9 ନୂଆ 81। ଏବେ ଆମେ ଏଠି ବିୟୋଗ କରିବା। ଏପଟେ 1ରୁ 9 ଯାଇପାରିବନି, ଆଣିବା 10, 10ରୁ 9 ଗଲେ 1, ଇଏ ଗୋଟେ 1 ଅଛି, ମିଶିକି ହେଇଗଲା 2। ଆଉ 9ରୁ ଯେହେତୁ 1 10 ଯାଇଛି, 9 ପାଖରେ ଆଉ ଅଛି 8। ତାହେଲେ 91ର ବର୍ଗ ହେଲା 8281। ଏବେ ଦେଖିବା 984ର ବର୍ଗ। 984 ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା 984, ତାର ଆଧାର କେତେ ବା କେତେ ଆଧାର ନିକଟବର୍ତ୍ତୀ ସଂଖ୍ୟାଟି ହେଉଛି 984? 1000 ଆଧାର ନିକଟବର୍ତ୍ତୀ ସଂଖ୍ୟା। ତାହେଲେ 984 ଆଧାର 1000 ଠାରୁ କେତେ କମ ଅଛି ଆଗେ ବିୟୋଗ କରିକି ଦେଖିନବ। 1000 ବିୟୋଗ 984 କରିଦବ। ତାହେଲେ ତୁମେ ଲେଖିବ 984 ବିୟୋଗ କମ ଅଛି କେତେ? 16 କମ ଅଛି। ବିୟୋଗ କରିବ 1000ରୁ 984, 16 କମ ଅଛି। କିନ୍ତୁ 1000ରେ ଯେହେତୁ ତିନିଟା ଶୂନ ରହୁଛି, ଆମେ ତିନୋଟି ଅଙ୍କ ଲେଖିବା ବା 0 16 ଲେଖିବା, କିନ୍ତୁ ଡାହାଣ ସାଇଡରେ ନିହାତି ଆମକୁ ତିନୋଟି ଅଙ୍କ ଲେଖିବା ପାଇଁ ପଡିବ। ତ 16ର ବର୍ଗ ଏଇଠି କାଢିବା, 0 16 ଗୁଣନ 0 16। ତାପରେ ଆମେ କରିବା 16 16କୁ ଗୁଣନ କରିବା। ଦେଖ, ଆଧାର ପ୍ରଣାଳୀରେ ଯଦି କରିବା 636, 6 ରହିବ, 3 ରହିବ ହାତରେ।
ଏବେ ଆମେ 6 6 କରିଦେବା ଯୁକ୍ତ। 6 6 ହେଲା 12, ଆଉ 3 ଅଛି, କେତେ ହେଲା? 15 ହେଲା। 15ରୁ 5 ଆଉ ହାତରେ ରଖିଲେ 1, ସେଇ 1ଟାକୁ ଏଇ 1 ସହିତ ମିଶେଇ ଦେଲେ 1 1 ହେଇଗଲା 2। ତାପରେ ଆମେ ଏପଟେ ବିୟୋଗ କରିବା। ଏଠିକୁ ଆଣିବା 10, 10ରୁ 6 ଗଲେ 4, ଇଏ ଗୋଟେ 4 ଅଛି, 8। ଆଉ ଏଠି କେତେ ଅଛି? 7, 7ରୁ 1 ଗଲେ 6, 9କୁ 9। ତାହେଲେ 984ର ବର୍ଗ ହେଲା 9,68,256। ଏବେ ଦେଖିବା 997ର ବର୍ଗ। 997 ର ଆଧାର ମଧ୍ୟ 1000। 1000 ଠାରୁ 997 କେତେ କମ ଅଛି ବିୟୋଗ କରିକି ଦେଖିବ, 3 କମ ଅଛି। ତାହେଲେ ଲେଖିବା 997 ବିୟୋଗ 003। ଡାହାଣ ସାଇଡରେ କରିବା 003 ଗୁଣନ 003। ଦେଖ, 3 ତିରି 3 ତିରି କେତେ ହବ? 9 ହବ। ତାହେଲେ ଆମେ ଲେଖିବା 009, କାହିଁକି ନା ଆଧାରରେ ତିନୋଟି ଶୂନ ଅଛି। ଏବେ ଆମେ ବାମ ସାଇଡଟା ବିୟୋଗ କରିବା। 7ରୁ 3 ଗଲେ 4, 9କୁ 9, 9କୁ 9। ତାହେଲେ 997ର ବର୍ଗ ହେଲା 9,94,009। ଏବେ ଦେଖ 975ର ବର୍ଗ। 975 1000 ଠାରୁ କେତେ କମ ଅଛି? 1000 ବିୟୋଗ 975 କରିଦେବା, 25 କମ ଅଛି। ତାହେଲେ ଲେଖିବା କଣ? 975 ବିୟୋଗ 025। ଡାହାଣ ସାଇଡରେ କରିବା 025 ଗୁଣନ 025। ଦେଖ, 25ର ବର୍ଗ ପ୍ରଥମେ ବାମ ସାଇଡରେ କାଢିବା। 25ର ବର୍ଗ କେତେ ତୁମେ କାଢିଦବ, 25 ଗୁଣନ 25 କରିକି 625। ତାପରେ ଏଠି ବିୟୋଗ କରିବା ବାମ ସାଇଡ। 5ରୁ 5 ଗଲେ 0, 7ରୁ 2 ଗଲେ 5, ଆଉ 9କୁ 9। ତାହେଲେ 975ର ବର୍ଗ ହେଉଛି 9,50,625। ଏବେ ଦେଖିବା 9988ର ବର୍ଗ। 9988ର ଆଧାର ହେଉଛି 1 ଅୟୁତ ବା 10,000। ତାହେଲେ 10,000 ବା 1 ଅୟୁତ ଠାରୁ 9988 କେତେ କମ ଅଛି ବିୟୋଗ କରିକି ଦେଖିବା। 1 ଅୟୁତ ବିୟୋଗ 9988 ବିୟୋଗ କରିକି ତୁମେ ଦେଖିନେବ କେତେ କମ ଅଛି, 12 କମ ଅଛି। ତାହେଲେ ଆମେ କଣ ଲେଖିବା? 9988 ବିୟୋଗ 12। ଆମେ ଏଠାରେ ଶୂନ ନଦେଲେ ମଧ୍ୟ ଚଳିବ, କିନ୍ତୁ ଡାହାଣ ସାଇଡରେ ନିହାତି ଶୂନ ଦେବା ଆବଶ୍ୟକ। ଯେତିକି କମ ଅଛି, 12 କମ ଅଛି, ତାହେଲେ ଆମେ କଣ କରିବା? 0 0 12 ଗୁଣନ 0 0 12। ଏବେ ଆମେ କରିବା 12ର ବର୍ଗ। ଡାହାଣ ସାଇଡରେ 12ର ବର୍ଗ କାଢିବା। ଦେଖ, 2 ଦୁଣେ ହେଲା 4, ଆଉ 12ରେ 2 ମିଶେଇ ଦେବା, କେତେ ହଉଛି? 14। କେତେ ଅଙ୍କ ବାହାରିଲା? 3ଟା ଅଙ୍କ, କିନ୍ତୁ ଆମର ଡାହାଣ ସାଇଡରେ 4 ଅଙ୍କ ହେବା ଦରକାର। ତେଣୁ ଏଇଠି ଆମେ କଣ କରିବା? ଗୋଟେ ଶୂନ ଦେବା। ତାପରେ ବାମ ସାଇଡ ବିୟୋଗ କରିବା। 8ରୁ 2 ଗଲେ 6, 8ରୁ 1 ଗଲେ 7, 9କୁ 9, 9କୁ 9। ତାହେଲେ ଦେଖ, 9988ର ବର୍ଗ କେତେ ହେଲା? 9,97,60,144। ଏବେ ଦେଖ 9955ର ବର୍ଗ। 9955 ର ଆଧାର ହେଉଛି 1 ଅୟୁତ। ତାହେଲେ 1 ଅୟୁତରୁ 9955 ବିୟୋଗ କରିବା, କେତେ କମ ଅଛି ବିୟୋଗ କରିକି ଦେଖ। 9955 ବିୟୋଗ କେତେ ବାହାରିଲା? 45। ଡାହାଣ ସାଇଡରେ କରିବା 45ର ବର୍ଗ। ଦେଖ, ଆମେ 45 ଏମିତି ବି ଲେଖିପାରିବା, 45ର ବର୍ଗ, ନହେଲେ ଆମେ 45 ଗୁଣନ 45 କରିବା, କିନ୍ତୁ ଡାହାଣ ସାଇଡରେ କଣ କରିବା? 4ଟି ଅଙ୍କ ବାହାର କରିବା। ତାହେଲେ 45ର ବର୍ଗ କଲେ କଣ କରିବା? 5 ଅଛି ଯେହେତୁ ଆମେ ସମଦଶକ ମିତ୍ର ଏକକରେ କରିଦେଇ ପାରିବା। 5 ପଞ୍ଚା 25, ଆଉ 4ର ପରବର୍ତ୍ତୀ ସଂଖ୍ୟା 4 ପଞ୍ଚା 20 ହେଇଗଲା 4 ଅଙ୍କ। ଏବେ ଆମେ ବିୟୋଗ କରିବା। 5ରୁ 5 ଗଲେ 0, 5ରୁ 4 ଗଲେ 1, ଆଉ 9କୁ 9, 9କୁ 9। ତାହେଲେ 9955ର ବର୍ଗ ହେଉଛି 9,91,02,025। ଏବେ ଦେଖିବା 9979ର ବର୍ଗ।
9979 ଏକ ଅୟୁତ ଠାରୁ ବିୟୋଗ କର, କେତେ କମ ଅଛି? 21 କମ ଅଛି। ତାହେଲେ ଆମେ ଲେଖିବା 9979 ବିୟୋଗ 21। ଡାହାଣ ସାଇଡରେ କ'ଣ କରିବା? 21ର ବର୍ଗ, 0 0 21 ଗୁଣନ 0 0 21। ତାହେଲେ ଆମେ 21 ଗୁଣନ 21 ଆଗେ ପ୍ରଥମେ ବାହାର କରିବା। ଦେଖ, 21 ଗୁଣନ 21 ବାହାର କରିବ କେମିତି? ଏକକେ ଏକ, ଏମିତି କରିଦବ। 21 ଗୁଣନ 21, ଏକେ ଏକ, ଏକ ଦୁଣେ ଦୁଇ, ଦୁଇ କେ ଦୁଇ, ଦୁଇ ଦୁଣେ ଚାରି। ତାହେଲେ କେତେ ହେଲା? ଏକ ଦୁଇ ଦୁଇ ହେଲା ଚାରି, ଚାରିକୁ ଚାରି। ତାହେଲେ ଡାହାଣ ସାଇଡରେ ଆମେ ତିନୋଟି ଅଙ୍କ ପାଇଲୁ। ତାହେଲେ କ'ଣ କରିବା? ଚାରି ଅଙ୍କ ବିଶିଷ୍ଟ କରିବା, ଗୋଟେ ବାମ ପଟେ ଶୂନ ଦେଇକି ଏପଟେ ଆମେ ବାମ ସାଇଡରେ ବିୟୋଗ କରିବା। 9ରୁ 1 ଗଲେ 8, 7ରୁ 2 ଗଲେ 5, ଆଉ 9କୁ 9 ରହିବ, 9କୁ 9 ରହିବ। ତାହେଲେ 9979ର ବର୍ଗ ହେଉଛି 9,95,80,441। ପିଲାମାନେ, ତୁମମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅ। ଯଦି ତୁମେ ନୂଆ କରି ଆମ ଚ୍ୟାନେଲକୁ ଆସିଥାଅ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅ। Thank you.